ହାଇ ପିଲେ, ଆଜି ଆମେ ଶିଖିବା ହ୍ରସ୍ୱ ଇ କାର ଯୋଗ ବ୍ୟବହାର କରି କିଛି ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଶିଖିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ଚ କ ହ୍ରସ୍ୱ ଇ କି, ଚକି। ଆ ଖ ହ୍ରସ୍ୱ ଇ ଖି, ଆଖି। ଗ ହ୍ରସ୍ୱ ଇ ଗି, ର ହ୍ରସ୍ୱ ଇ ରି, ଗିରି। ଜ ହ୍ରସ୍ୱ ଇ ଜି, ଆ ଜି ଆ। ମ ଝ ହ୍ରସ୍ୱ ଇ ଝି, ମଝି। ମ ଆକାରେ ମା, ଟ ହ୍ରସ୍ୱ ଇ ଟି, ମାଟି। ପ ହ୍ରସ୍ୱ ଇ ପି, ତ ଆକାରେ ତା, ପିତା। ଫ ହ୍ରସ୍ୱ ଇ ଫି, ତ ଆକାରେ ତା, ଫିତା। ବ ହ୍ରସ୍ୱ ଇ ବି, ସ ବିଷ। ନ ହ୍ରସ୍ୱ ଇ ନି, ସ ନିଶ। ଲ ହ୍ରସ୍ୱ ଇ ଲି, ପି ଲିପି। ରୁ ମୂର୍ଦ୍ଧନ୍ୟ ଷ ହ୍ରସ୍ୱ ଇ କାର ସି, ଋଷି। ଏବେ ପିଲେ ତିନି ଅକ୍ଷର ଏବଂ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା ଚାଲନ୍ତୁ। ସ ସ ସି, ସ ସ ସି ର, ଶିଶିର। ଅ ତ ସ ତି, ତ ସ ଥି, ଅତିଥି। ଅ ସ ନ ସ ନି, ଅଶନି। ମ ହ ସ ହି ସ, ମହିଷ। ହ ର ସ ରି ଣ, ହରିଣ। ବ ସ ବି ସ ମ, ବିଷମ। ପ ର ସ ରି ଚ ୟ, ପରିଚୟ। ଅ ତ ସ ତି ସ ୟ, ଅତିଶୟ। ଅ ଭ ସ ଭି ଳ ଆକାରେ ଳା ସ, ଅଭିଳାଷ। ତେବେ ପିଲେ, ଏହି ଭିଡ଼ିଓରେ ଆପଣମାନେ ଶିଖିଲେ ହ୍ରସ୍ୱ ଇ କାର ଯୋଗ ବ୍ୟବହାର କରି କିଛି ଶବ୍ଦ। ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ ହ୍ରସ୍ୱ ଇ କାର ଯୋଗ ବ୍ୟବହାର କରି କିଛି ବାକ୍ୟ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.